ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି 2025 ବର୍ଷରେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟରେ ବହୁତ ବଡ଼ 10ଟି ବଡ଼ ଘଟଣା ଘଟିବା ପାଇଁ ଯାଉଅଛି। ତେବେ ଆସନ୍ତୁ ଜାଣିବା କ'ଣ ସେହି 10ଟି ବଡ଼ ଭବିଷ୍ୟବାଣୀ ଯାହା ଆସିବାକୁ ଥିବା 2025 ବର୍ଷରେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଘଟିବା ପାଇଁ ଯାଉଅଛି, ଯାହା ନିଶ୍ଚୟ ରୂପରେ ସେମାନଙ୍କ ଭାଗ୍ୟରେ ହେଇକି ହିଁ ରହିବ। ବିଛା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷ 2025 ଆପଣଙ୍କ ପାଇଁ କୌଣସି ପ୍ରକାରର ବରଦାନ ଠାରୁ କମ୍ ରହିବ ନାହିଁ। ଆଉ ଆପଣ ଆପଣଙ୍କ ଜୀବନରେ ସମସ୍ତ କାମଗୁଡ଼ିକୁ ଗୋଟିଏ ପରେ ଗୋଟିଏ ନିଶ୍ଚୟ ରୂପରେ ପୂରଣ କରିବେ। ବର୍ଷ 2025ର ଆରମ୍ଭରୁ ନେଇକରି ମଇ 2025 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ବଢ଼ିବାକୁ ଲାଗିବ। ଆର୍ଥିକ ସ୍ଥିତି ମଜବୁତ ରହିବା ପାଇଁ ଲାଗିବ। ଇନକମରେ ଆପଣଙ୍କର ବୃଦ୍ଧି ହେବାକୁ ଲାଗିବ। ଯେଉଁମାନେ ସିଙ୍ଗଲ ରହିଛନ୍ତି ବା ବିବାହ କରିନାହାନ୍ତି, ତ ସେମାନଙ୍କ ପାଇଁ ଏହି ବର୍ଷ ବିବାହ ହେବାରେ ବହୁତ ବଡ଼ ସମ୍ଭାବନା ରହିଅଛି। ବେପାରୀମାନଙ୍କୁ ଜବରଦସ୍ତ ଆର୍ଥିକ ଲାଭ ମିଳିପାରେ। ଆପଣମାନଙ୍କ ସମ୍ପର୍କରେ ସୁଧାର ଆସିବ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ଆପଣଙ୍କର ଜୀବନସାଥୀଙ୍କ ନିଷ୍ପତ୍ତିରେ ଆପଣ ଛିଡ଼ା ହେବେ। ଆପଣଙ୍କର ମନ ମୁତାବକ ଉପହାର ଆପଣଙ୍କୁ ପ୍ରାପ୍ତି ହେବ। ଜ୍ୟୋତିଷଙ୍କ ଅନୁସାରେ ବିଛା ରାଶିର ଇଷ୍ଟଦେବ ପ୍ରଭୁ ହନୁମାନ ଅଟନ୍ତି। ଯଦି ଆପଣ ପ୍ରତ୍ୟେକ ଦିନ ପ୍ରଭୁ ଶ୍ରୀ ହନୁମାନଙ୍କର ବିଶେଷ ପୂଜା ଆରାଧନା କରୁଛନ୍ତି ଏବଂ ହନୁମାନ ଚାଳିଶା ଆପଣ ପ୍ରତ୍ୟେକଟି ଦିନ ପଢ଼ିଥାନ୍ତି, ତେବେ ଆପଣଙ୍କ ପାଇଁ ଏହି ବର୍ଷଟି ଅତ୍ୟନ୍ତ ଭାଗ୍ୟଶାଳୀ ରହିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ ରୂପରେ କରିନିଅନ୍ତୁ ଏବଂ ଭକ୍ତିର ସହକାରେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଆସୁଥିବା ବର୍ଷ 2025ରେ ଘଟିବାକୁ ଥିବା 10ଟି ବଡ଼ ଭବିଷ୍ୟବାଣୀ ସମ୍ପର୍କରେ। ବର୍ଷ 2025ରେ ଆପଣଙ୍କ ସହ କ'ଣ ଘଟିବାକୁ ଯାଉଛି? ନମ୍ବର 1, ଏହି ବର୍ଷ 2025ରେ ଆପଣ ଆପଣଙ୍କର କ୍ୟାରିୟରରେ ଉପରକୁ ଉପରକୁ ଉଠିବେ। ଏହାଛଡ଼ା ଆପଣଙ୍କ ଜୀବନରେ କେତେ ପ୍ରକାରର ଉପଲବ୍ଧିମାନ ସବୁ ଆସିବ। ଧନ ବୃଦ୍ଧିର ଆପଣଙ୍କର ଶୁଭ ସଂଯୋଗ ବନୁଅଛି। ଏହାଛଡ଼ା ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟରେ ପଜିଟିଭ ସୁଧାର ମଧ୍ୟ ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ କୌଣସି ମହିଳାଙ୍କ ଠାରୁ ଆପଣଙ୍କୁ ବହୁତ ଭଲ ଲାଭ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏହି ବର୍ଷ ଆପଣ ଯେତେ ଅଧିକ ପରିଶ୍ରମ କରିବେ, ସେହି ମାତ୍ରାରେ ହିଁ ଆପଣଙ୍କୁ ଫାଇଦା ମିଳିବ। ଆପଣ ଯାତ୍ରା କରିବା ଦ୍ୱାରା ଶୁଭ ସନ୍ଦେଶ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଏହି ବର୍ଷ ଆପଣଙ୍କର ପରିଶ୍ରମ ଦ୍ୱାରା ନୂଆ ଘର ପ୍ରାପ୍ତି ମଧ୍ୟ କରିପାରନ୍ତି। ନମ୍ବର 2, ବର୍ଷ 2025ରେ ଆପଣଙ୍କୁ ଆର୍ଥିକ ଉନ୍ନତି ମଧ୍ୟ ପ୍ରାପ୍ତି ହେବ। କିଛି ଏମିତି ସବୁ କ୍ରିଏଟିଭ୍ ପ୍ରୋଜେକ୍ଟ ଗୁଡ଼ିକ ଆପଣଙ୍କ ହାତରେ ଲାଗିବ, ଯାହାଦ୍ୱାରା ଆପଣଙ୍କୁ ବିଶେଷ ଉତ୍ତମ ଲାଭ ପ୍ରାପ୍ତି ହେବ। ଲଭ୍ ରିଲେସନସିପ୍ ପାଇଁ ଆପଣଙ୍କର ଏହି ସମୟ ବା 2025ର ସମୟ ବହୁତ ଶୁଭ ରହିବ। ପରିବାରରେ ଆପଣଙ୍କର ସୁଖ ସମୃଦ୍ଧିର ସଂଯୋଗ ବନୁଅଛି। ଆପଣ କୌଣସି ପ୍ରକାରର ସୁଖଦ ଶୁଭ କାର୍ଯ୍ୟରେ ସାମିଲ ହୋଇପାରନ୍ତି କିମ୍ବା କୌଣସି ଲମ୍ବା ଧାର୍ମିକ ଯାତ୍ରାରେ ମଧ୍ୟ ଆପଣ ଯାଇପାରନ୍ତି। ସମାଜରେ ଆପଣଙ୍କର ଉଠିବା ବସିବା ବଢ଼ିବ ଏବଂ ଆପଣ ଆପଣଙ୍କର ଭବିଷ୍ୟତକୁ ନେଇ ସଜାଗ ରହିବେ। ଏହା ସହିତ ଆପଣ ଆପଣଙ୍କର ସ୍ୱପ୍ନକୁ ପାଇବା ପାଇଁ କେତେ ପ୍ରକାରର ଅନୁଶାସନ ମଧ୍ୟ କରିବେ। ମହିଳାମାନଙ୍କ ପାଇଁ ଏହି ବର୍ଷ ବହୁତ ଭଲ ରହିବ। ଆପଣ ଆତ୍ମନିର୍ଭର ହୋଇକରି ଆପଣଙ୍କ ଗୋଡ଼ରେ ଛିଡ଼ା ହେବା ପାଇଁ ଆପଣ ସଫଳ ହେବେ। ଏହି ବର୍ଷ ଆପଣ ଭଲ ମାତ୍ରାରେ, ବହୁଳ ମାତ୍ରାରେ ଧନ କମାଇ ପାରିବେ। ନମ୍ବର 3, ମଇ 2025ରେ ଦେବଗୁରୁ ବୃହସ୍ପତି ବିଛା ରାଶିରେ ଅଷ୍ଟମ ଘରେ ଗୋଚର କରିବେ, ଯେଉଁ କାରଣରୁ ଆପଣଙ୍କର ପାରିବାରିକ ଜୀବନରେ ଅଶାନ୍ତି ବଢ଼ିପାରେ ଏବଂ ଆପଣଙ୍କର ନିଜ ସମ୍ପର୍କରେ ଅଶାନ୍ତି ସୃଷ୍ଟି ହୋଇପାରେ। ଆପଣ ଚାହୁଁନଥିଲେ ମଧ୍ୟ ଜଣେ ଜଣଙ୍କ ସହିତ କଳି ଝଗଡ଼ା ଏବଂ ମାରପିଟ କରିବେ। ଆର୍ଥିକ ମାମଲାରେ ଏହି ସମୟରେ ସମସ୍ୟା ସବୁ ଆସିପାରେ। ସନ୍ତାନ ସୁଖ ଆପଣଙ୍କର ବ୍ୟଥିତ ହୋଇପାରେ। ମାର୍ଚ୍ଚ 2025 ପୂର୍ବରୁ ଶନିଦେବ ବିଛା ରାଶିରେ ଗୋଚର କରିବେ। ଏହାପରେ ସେ ପୁରା ବର୍ଷ ଆପଣଙ୍କର ପଞ୍ଚମ ଗୃହରେ ବସିବେ, ଯାହାଫଳରେ ଆପଣଙ୍କୁ ଏହି ବର୍ଷ ମାର୍ଚ୍ଚ ମାସ ପରେ ଭୂମି, ଘର ଏବଂ ବାହନର ଉତ୍ତମ ସୁଖ ମିଳିବାର ବହୁତ ବଡ଼ ସମ୍ଭାବନା ରହିଅଛି। ମଇ 2025ରେ ରାହୁ ଆପଣଙ୍କର ଚତୁର୍ଥ ଘରେ ଏବଂ କେତୁ ଆପଣଙ୍କର ଦ୍ୱିତୀୟ ଘରେ ଗୋଚର କରିବେ, ଯେଉଁ କାରଣରୁ ଆପଣଙ୍କ ଚାକିରିରେ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ନମ୍ବର 4, ବିଛା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷଟି ଆପଣଙ୍କ ପାଇଁ ବହୁତ ହିଁ ଶ୍ରେଷ୍ଠ ରହିବ। ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ଏହି ବର୍ଷ ଆପଣ ଅଧିକ ମାତ୍ରାରେ ଧନ ଇନକମ୍ କରିବେ।
ପରିଶ୍ରମ କରିବେ ତ ଆପଣଙ୍କୁ ଆର୍ଥିକ ଲାଭ ନିଶ୍ଚିନ୍ତ ରୂପରେ ହେବ। ବର୍ଷ 2025ର ଆରମ୍ଭରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟ ଭାବରେ ଗୋଚର କରିବେ। ଏହାଦ୍ୱାରା ଆପଣଙ୍କୁ ଭରପୁର ମାତ୍ରାରେ ଧନ ଲାଭ ମଧ୍ୟ ହେବ। ଏହାଛଡ଼ା ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ହେବ। ଆପଣଙ୍କ ପାଖରେ ନିଶ୍ଚିନ୍ତ ରୂପରେ ଧନ ରହିବ। ଆପଣଙ୍କୁ ଧନର କୌଣସି ପ୍ରକାରର ବି ଅଭାବ ଦେଖାଦେବ ନାହିଁ। ନମ୍ବର 5, ଚାକିରି କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ଏହି ବର୍ଷ ପଦ ଉନ୍ନତି ମାଧ୍ୟମରେ ଭଲ ବେତନ ବୃଦ୍ଧି ମିଳିବାର ବହୁତ ବଡ଼ ସମ୍ଭାବନା ରହିଅଛି। ବର୍ଷ 2025ର ଆରମ୍ଭ ମାସ ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିବ। ଆପଣଙ୍କ ଜୀବନରେ ଭୌତିକ ସାଧନାରେ ବୃଦ୍ଧି ହେବ। ବିଜନେସ୍ ଦୁନିଆରେ ଆପଣଙ୍କର ନାମ ଉଜ୍ଜ୍ୱଳ ହେବ। ଆପଣଙ୍କର ପଦ ପ୍ରତିଷ୍ଠା ନିଶ୍ଚୟ ରୂପରେ ବନି ରହିବ ଏବଂ ସମସ୍ତ କାର୍ଯ୍ୟଗୁଡ଼ିକ ଆପଣଙ୍କର ଯୋଜନା ଅନୁସାରେ ହିଁ ହେବା ପାଇଁ ଲାଗିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ ଏବଂ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ଏହି ବର୍ଷ ଆପଣଙ୍କୁ ଜମିବାଡ଼ି ମାମଲାରେ ବହୁତ ଭଲ ଲାଭ ମିଳିବ। ଏହା ସହିତ ଆପଣଙ୍କ ପ୍ରପର୍ଟିରେ ମଧ୍ୟ ଏହି ମାସ ଆପଣଙ୍କୁ ଲାଭ ପ୍ରାପ୍ତି ହୋଇପାରେ। ଏହା ସହିତ ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରତ୍ୟେକଟି ନିବେଶରେ ଆପଣଙ୍କୁ ଏବେ ଅପାର ସଫଳତା ପ୍ରାପ୍ତ ହେବ। ନମ୍ବର 6, ଆପଣଙ୍କର ବ୍ୟାଙ୍କ ବାଲାନ୍ସରେ ବୃଦ୍ଧି ଦେଖିବା ପାଇଁ ମିଳିବ। ଆପଣ ଆପଣଙ୍କର ଆବଶ୍ୟକତା ଅନୁସାରେ ଧନ ସଞ୍ଚୟ ଏବଂ ଖର୍ଚ୍ଚ କରିବାର ସ୍ଥିତିକୁ ନେଇ ଆପଣ ସଫଳ ହେବେ। ବିଜନେସକୁ ଆପଣ ବିସ୍ତାର କରିବା ପାଇଁ ଏହି ବର୍ଷ ଆପଣ କୌଣସି ବଡ଼ କିମ୍ବା ଛୋଟ ଯାତ୍ରା କରିପାରନ୍ତି। ଏହି ଯାତ୍ରାରେ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ମଇ 2025ରୁ ଦେବଗୁରୁ ବୃହସ୍ପତି ବିଛା ରାଶିରେ ଅଷ୍ଟମ ଘରେ ଗୋଚର କରିବେ, ଯେଉଁ କାରଣରୁ ଆପଣଙ୍କୁ ଆର୍ଥିକ ମାମଲାରେ ସମସ୍ୟା ମିଳିପାରେ। ସେହି କାରଣରୁ ଆପଣ ବିଶେଷ ରୂପରେ ସାବଧାନ ରୁହନ୍ତୁ। ଆପଣଙ୍କ ବିଜନେସରେ କିଛି କଷ୍ଟ ଆସିପାରେ। ଆର୍ଥିକ ଧନଲାଭ ସେବେ ହେବ ଯେବେ ଆପଣ ଆପଣଙ୍କ ପକ୍ଷରୁ ପ୍ରୟାସ ଜାରି ରଖିବେ। ଆପଣଙ୍କୁ ଗୋଟିଏ ବ୍ୟାକଅପ୍ ପ୍ଲାନ୍ ସହିତ ଆପଣଙ୍କୁ ଆପଣଙ୍କର ନିବେଶରେ ପରିଶ୍ରମ କରିବା ପାଇଁ ପଡ଼ିବ। ବିଜନେସ୍ କିମ୍ବା ପାର୍ଟନରସିପ୍ ପାଇଁ ଏହି ସମୟ କୌଣସି ପ୍ରକାରର ଖାସ୍ ରହିବ ନାହିଁ। ସେଥିପାଇଁ ଆପଣ ବିଶେଷ ରୂପରେ ସାବଧାନ ରୁହନ୍ତୁ। ନମ୍ବର 7, ବିଛା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷଟି ଆପଣଙ୍କ ପାଇଁ ବହୁତ ହିଁ ରୋମାଣ୍ଟିକ୍ ରହିବ। ଏହି ବର୍ଷର ଆରମ୍ଭ ଆପଣଙ୍କର ସମ୍ପର୍କ ପାଇଁ ଆରମ୍ଭଦାୟକ ରହିବ ଏବଂ ବହୁତ ଆରାମ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଦେବଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ ପଜିଟିଭ ପ୍ରଭାବ ସବୁ ନେଇକରି ଆସିବେ। ଆପଣ ଏକ ଆରାମଦାୟକ ଜୀବନରେ ଅତିବାହିତ କରିବେ। ଏହା ସହିତ ଆପଣଙ୍କର ସମସ୍ତ ବାଧା ଗୁଡ଼ିକ ନିଶ୍ଚୟ ରୂପରେ ଦୂର ହେବ। ଆଉ ଆପଣ ଆପଣଙ୍କ ଜୀବନରେ ବହୁତ ଅଧିକ ସହଜରେ ଆଗକୁ ଆଗକୁ ବଢ଼ିବେ। ବୈବାହିକ ଜୀବନରେ ଆପଣଙ୍କୁ ଆପଣଙ୍କର ଆଶା ଅନୁସାରେ ଅଧିକ ଲାଭ ପ୍ରାପ୍ତି ହେବ। ଏହି ବର୍ଷ ଆପଣ ଆପଣଙ୍କର ଜୀବନସାଥୀଙ୍କୁ ଖୁସି ରଖିବା ପାଇଁ କୌଣସି ବି କାମ ଛାଡ଼ିବେ ନାହିଁ। ଆପଣ ଆପଣଙ୍କର ଜୀବନସାଥୀଙ୍କୁ ବହୁତ ସାରା ଗିଫ୍ଟ ମଧ୍ୟ ଦେଇପାରନ୍ତି କିମ୍ବା ଆପଣ ଦୁହେଁ ମିଶି କୌଣସି ଟ୍ରିପ୍ରେ ବୁଲାବୁଲି କରିବା ପାଇଁ ଆପଣ ଯାଇପାରନ୍ତି। ଆପଣ ଆପଣଙ୍କର ସମ୍ପର୍କରେ ସଚ୍ଚୋଟ, ପ୍ରେମ, ଭଲ ପାଇବା ବହୁତ ସାରା ଦେଖାଇବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏହି ବର୍ଷଟି ମନେ ରଖିବା ଭଳି ଅତି ସୁନ୍ଦର ବର୍ଷଟିଏ ରହିବ। ତେଣୁ ଆପଣ ଏହି ବର୍ଷଟିରେ ଭରପୁର ମାତ୍ରାରେ ଫାଇଦା ଉଠାନ୍ତୁ। ନମ୍ବର 8, ଯଦି ଏହି ବର୍ଷ ଆପଣ କୌଣସି ନୂତନ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ମନ ମୁତାବିକ ଚାକିରି ବହୁତ ସହଜରେ ହିଁ ପ୍ରାପ୍ତି ହୋଇଯିବ। ଆପଣଙ୍କୁ କୌଣସି ପ୍ରକାରର ବିଦେଶ କମ୍ପାନୀରେ ଯୋଡ଼ି ହେବା ପାଇଁ ମୌକା ମଧ୍ୟ ମିଳିବାର ସମ୍ଭାବନା ରହିଅଛି। ଯେଉଁ ଲୋକମାନେ ବ୍ୟାଙ୍କିଂ, ଟ୍ରେଡିଂ, ସେୟାର ମାର୍କେଟ ଇତ୍ୟାଦିରେ ଯୋଡ଼ି ହୋଇ ରହିଛନ୍ତି, ତ ସେମାନେ ଏହି ଅବଧି ମଧ୍ୟରେ ବହୁତ ଭଲ ଧନ କମାଇ ପାରିବେ। ଆପଣଙ୍କର ଇନକମ୍ ବଢ଼ିବ। ଆପଣଙ୍କୁ ବହୁତ ଭଲ ଖାସ୍ ବୃଦ୍ଧି ଦେଖିବା ପାଇଁ ମିଳିବ। ଯେଉଁ ଛାତ୍ରଛାତ୍ରୀମାନେ ହାୟର ଏଜୁକେସନ୍ ପାଇଁ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ଏହି ବର୍ଷରେ ସେମାନଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ବହୁତ ବଡ଼ ମୌକା ପ୍ରାପ୍ତି ହେବ। ବିଛା ରାଶିର ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ, ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ସେମାନଙ୍କୁ ଏହି ଅବଧି ମଧ୍ୟରେ ଅତି ଉତ୍ତମ ଫଳ ପ୍ରାପ୍ତି ହେବ। ଏହା ସହିତ ସେମାନଙ୍କୁ ସଫଳତାର ସ୍ୱାଦ ଚାଖିବା ପାଇଁ ମିଳିବ। ନମ୍ବର 9, ପୂର୍ବ ବର୍ଷ 2024 ତୁଳନାରେ ଏହି ବର୍ଷ ଅର୍ଥାତ୍ 2025 ବର୍ଷରେ ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟର ଲାଭ ପ୍ରାପ୍ତି ହେବ। ପୁରୁଣା ରୋଗରୁ ଆପଣଙ୍କୁ ମୁକ୍ତି ମିଳିବା ଦ୍ୱାରା ଆପଣଙ୍କର ମନ ବହୁତ ଶାନ୍ତ ରହିବ। ଆପଣ ଆତ୍ମିକ ସୁଖ ଅନୁଭବ କରିବେ। ଆପଣ ଏହି ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବେ। ଆପଣ ବାରମ୍ବାର ସେହି ପ୍ରୟାସ କରିବେ ଯାହାଦ୍ୱାରା ଆପଣଙ୍କୁ ଏକ ଉତ୍ତମ ସ୍ୱାସ୍ଥ୍ୟର ଲାଭ ମିଳିପାରେ। ଯେଉଁ ଲୋକମାନେ ନିୟମିତ ରୂପରେ ମେଡିଟେସନ, ଯୋଗ, ବ୍ୟାୟାମ ଇତ୍ୟାଦି କରିପାରୁନାହାନ୍ତି, ତ ସେହିଭଳି ବ୍ୟକ୍ତିବିଶେଷମାନେ କମ୍ ସେ କମ୍ 30 ମିନିଟ୍ ଧ୍ୟାନ ନିଶ୍ଚୟ ରୂପରେ କରିବା ଉଚିତ।
ବର୍ଷ 2025ର ଆରମ୍ଭ ସମୟ ଆପଣମାନଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରାଇବ। ନମ୍ବର 10, ବର୍ଷ 2025ର ଅନ୍ତିମ ମାସରେ ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିପାରେ। ଆପଣ ଏହି ବର୍ଷ ମାନସିକ ରୂପରେ ମଜବୁତ ରହିବେ। ଆପଣ ଆପଣଙ୍କ ଜୀବନରେ ସମସ୍ୟାଗୁଡ଼ିକୁ ସମ୍ମୁଖୀନ କରିବା ପାଇଁ ବହୁତ ସକ୍ଷମ ହେବେ। ଆପଣଙ୍କ ମଧ୍ୟରେ ଏକ ନୂତନ ଶକ୍ତିର ସଞ୍ଚାର ମଧ୍ୟ ହେବ। ଆପଣ ଆପଣଙ୍କର ସମସ୍ତ କାମଗୁଡ଼ିକରେ ସର୍ବଶ୍ରେଷ୍ଠତା ପ୍ରଦର୍ଶନ କରିବେ। ଏକ ଉତ୍ତମ ସ୍ୱାସ୍ଥ୍ୟର କାମନା କରିବା ଆପଣଙ୍କ ସମ୍ପର୍କରେ କିମ୍ବା ଆପଣଙ୍କ କ୍ୟାରିୟରରେ ଦେଖିବା ପାଇଁ ମିଳିବ। ମହିଳାମାନେ, ଆପଣମାନେ ନିଜର ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତୁ ନାହିଁ। ଆପଣଙ୍କର ବ୍ୟସ୍ତବହୁଳ ଲାଇଫରେ, ଆପଣଙ୍କର ବ୍ୟସ୍ତତା ଭିତର ଜୀବନରେ ନିଜ ପାଇଁ ଟିକେ ସମୟ ନିଶ୍ଚୟ ରୂପରେ ଆପଣମାନେ ବାହାର କରନ୍ତୁ। ଆଉ ସେହି ସମୟରେ ଆପଣ ଯୋଗ, ମେଡ଼ିଟେସନ୍ ନିଶ୍ଚୟ ରୂପରେ କରନ୍ତୁ। ଛାତ୍ରଛାତ୍ରୀମାନେ କିଛି ସମୟ ମନୋରଞ୍ଜନର ସାଧନା, ଯେମିତିକି ମୋବାଇଲରେ ଆପଣଙ୍କର ମନପସନ୍ଦର ଭିଡ଼ିଓ ଦେଖିବା, ମ୍ୟୁଜିକ୍ ଶୁଣିବା, ଆପଣଙ୍କର ମନପସନ୍ଦର ଇଚ୍ଛାର କାର୍ଯ୍ୟ କରିବା, ଯାହା ବି ଆପଣଙ୍କୁ ପସନ୍ଦ, ଯେପରିକି ଖେଳ ଖେଳିବା କିମ୍ବା ଆପଣ ବୁଲାବୁଲି କରିବା କିମ୍ବା ଆପଣଙ୍କର ପୁସ୍ତକ ପଢ଼ିବା, ଯେପରି ବି ଆପଣଙ୍କର ଇଚ୍ଛା ହେବ ତାହା ଆପଣ ଅଳ୍ପ ସମୟ ବାହାର କରି ନିଶ୍ଚୟ ରୂପରେ କରନ୍ତୁ। ଏହାଦ୍ୱାରା ଆପଣମାନଙ୍କର ମାନସିକ ଶାନ୍ତି ମିଳିବ ଏବଂ ଆପଣଙ୍କର ଶରୀର ସୁସ୍ଥ ରହିବ। ତ ବନ୍ଧୁଗଣ, ଏହା ଥିଲା ସେଇ 10ଟି ବଡ଼ ଭବିଷ୍ୟବାଣୀ, ଯାହା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟରେ ଏହି ବର୍ଷ 2025ରେ ଘଟିବା ପାଇଁ ଯାଉଛି, ଯାହା ନିଶ୍ଚୟ ରୂପରେ ଘଟିକି ହିଁ ରହିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ତାହା ନିଶ୍ଚୟ ରୂପରେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ ନିଶ୍ଚୟ ରୂପରେ ଲେଖନ୍ତୁ। ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।